ଏକଦା ଶ୍ରମିକ ଓ ରେଶମ ଚାଷୀଙ୍କ କୋଳାହଳରେ ଫାଟି ପଡୁଥିଲା ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ନିକଟସ୍ଥ କୁଶପଲ୍ଲୀର ରେଶମ ସୂତାକଟା ଓ ବୋଳା କେନ୍ଦ୍ର। ଜିଲ୍ଲାର ଏକମାତ୍ର ଶିଳ୍ପକେନ୍ଦ୍ର ଆଖପାଖର 500 ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଗଜପତି ଜିଲ୍ଲାର ଦାଦନ ସମସ୍ୟାର ସମାଧାନ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିବା ଏହି ଶିଳ୍ପ ଢେର କିଛି ବର୍ଷ ଭଲରେ ଚାଲିଲା। 2003ରେ ଏହାକୁ ହଠାତ୍ ବନ୍ଦ କରିଦିଆଗଲା। ଏହାରି ଭିତରେ ବିତିଗଲାଣି ଦୀର୍ଘ 21 ବର୍ଷ। ଏହି ଶିଳ୍ପ ପୁନଃ ଚାଲୁ କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ବି ସୁଫଳ ମିଳୁନାହିଁ। ବର୍ଷ ସାରା କାମ ଧନ୍ଦା ମିଳୁନଥିବାରୁ ଏଠାକାର ଲୋକେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି। କଞ୍ଚାମାଲ ଅଭାବରୁ ଏହି ଶିଳ୍ପ ବନ୍ଦ ହୋଇଯାଇଛି। ଆବଶ୍ୟକୀୟ କଞ୍ଚାମାଲ ମିଳିଲେ ଏହାକୁ ପୁଣି ଥରେ ଚଳାଇବା ପାଇଁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶତାଧିକ ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟିଥିବା ରେଶମ ସୂତାବଳା ଓ କଟା କେନ୍ଦ୍ର ଏବେ ଶ୍ରୀହୀନ। ତେବେ ଏହା ପଛରେ କ'ଣ ରହିଛି କାରଣ, ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଯେଉଁମାନେ ଚାଷ କରିପାରନ୍ତି ନାହିଁ, ସେମାନେ ସ୍ଥାନୀୟ ଅଞ୍ଚଳରେ କୌଣସି କାମଧନ୍ଦା ପାଉନଥିବାରୁ ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରିବାକୁ ବାଧ୍ୟ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1992 ମସିହାରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ନିକଟସ୍ଥ କୁଶପଲ୍ଲୀଠାରେ ରେଶମ ସୂତାକଟା ଏବଂ ବଳା କେନ୍ଦ୍ର ସ୍ଥାପନ କରିଥିଲେ। ରେଶମ ସୂତାକଟା ଓ ବଳା ପାଇଁ ପ୍ରାୟ 300 ଲୋକ କାମ କରୁଥିଲେ। ରେଶମ ପୋକ ଚାଷ କରୁଥିଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ। 2003 ମସିହା ଯାଏ ଏହି କେନ୍ଦ୍ର ଭଲରେ ଚାଲୁଥିଲା। ଏହି ଶିଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହଜାର ହଜାର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏହା ହଠାତ୍ ବନ୍ଦ କରିଦିଆଗଲା। କୋଟି କୋଟି ଟଙ୍କାରେ ନିର୍ମିତ କୋଠା, କିଣାଯାଇଥିବା ମେସିନ୍ ସବୁ ସେଦିନଠାରୁ ଖତ ଖାଉଛି। ଏବେ ବି ମହେନ୍ଦ୍ରଗଡ଼ ଅଞ୍ଚଳର ଲୋକେ ରେଶମ ଚାଷ କରୁଛନ୍ତି, କୁଶଳୀ କାରିଗର ଅଛନ୍ତି। ତଥାପି କେନ୍ଦ୍ର ଚାଲୁନଥିବାରୁ ଚାଷୀ ତାଙ୍କ ଉତ୍ପାଦ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି। ଶ୍ରମିକମାନେ କାମ ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ଯୁବକ ଏହି ସମାନ କାମ ପାଇଁ ଗୁଜରାଟର ସୁରତ ଭଳି ସହରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଠାରେ କାମ କରୁଥିବା ମହିଳା ଏବେ ଘରେ ବସି ରହିଛନ୍ତି। ସେହିଭଳି ରେଶମ ଚାଷ କରୁଥିବା ଲୋକେ ସେମାନଙ୍କ ଉତ୍ପାଦ ବିକ୍ରି କରିବା ପାଇଁ ନାନା ସମସ୍ୟାର ସାମ୍ନା କରୁଛନ୍ତି। ବାହାରୁ ଆସୁଥିବା ଲୋକେ ଉତ୍ପାଦକୁ ଶାଗ ମାଛ ଦରରେ କିଣି ନେଉଛନ୍ତି। ଫଳରେ ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 21 ବର୍ଷ ଧରି ଏହି କେନ୍ଦ୍ର ଚାଲୁ କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଜି ଯାଏ ସୁଫଳ ମିଳିନାହିଁ। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏହି କେନ୍ଦ୍ର ଖୋଲିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ସୂତା କଟା ଚାଲିଥିଲା, ଆମର ବନ୍ଦ ହେଇଗଲା। ଆମେ କାମ କରୁଥିଲୁ 200 ଲୋକ, 300 ଏବେ 300 ଝିଅ ଯାଉଥିଲୁ ଆମେ। ତାପରେ ବନ୍ଦ ହେଇଗଲାରୁ ଆଉ ଯାଇପାରୁନୁ ଆମେ। ଆଉ ରୋଜଗାର ନାହିଁ, ପଇସା ହଉଥିଲା, ପାଉଥିଲୁ ଆମେ ମାସକୁ 1500 କି 1700, 1800 ପାଉଥିଲେ କାମ କରିବା ଲୋକ। ଆଉ ସେତିକିରେ ବନ୍ଦ ହେଇଗଲା, ଆମେ ଆଉ କାମ ଧାମକୁ ଯାଇପାରୁନୁ। ଆଉ ଏ କାମଟା ଚାଲିଲେ ଭଲ ହେତା। ନୂଆ ସରକାର ନୂଆ ଯୋଜନା କରତେ ବୋଲେ ଆମେ ଯାଇଥାନ୍ତୁ, ପାଞ୍ଚ ପଇସା ପାଇଥାନ୍ତୁ, ଲାଭ କରିଥାନ୍ତୁ।
ସୂତାକଟା ବଳା କେନ୍ଦ୍ର ଚାଲିଥିଲା ବହୁତ, 10-11 ବର୍ଷ କାମ କଲୁ। 150 200 ଲୋକ କାମ କରୁଥିଲୁ ଆମର ଏରିଆ ସାରା। ଦି ପଇସା ପାଉଥିଲୁ, କୁଟୁମ୍ବ ପୋଷୁଥିଲୁ। ତାପରେ ବନ୍ଦ ହେଇଗଲା, ଏବେ ଘରେ ବସିକି ରହୁଛୁ। ଏଇ ନୂଆ ସରକାର ଆସିଲା ଯେ କି ଯୋଜନା ଖୋଲୁନି, ଆମେ ଅନେଇ ଅନେଇ ରହିଛୁ। ଆମ ପିଲା ପାଣି ପାଠ ପଢା ଭଲ ମଣିଷ କରିବା ପାଇଁ ଚାହୁଁଥିଲୁ। ଦୂର ଦେଶକୁ ଲୋକ ଯାଉଛନ୍ତି। ଆମର ଯଦି ପାଖ ପଡୋଶୀ ହେଇଥିଲା, ଆମେ ଦି ପଇସା ପାଇକି ରୋଜଗାର କରିଥାନ୍ତୁ, ସେତିକି କହୁଛି। ଆଉ ପଳଉଛନ୍ତି ବାହାରକୁ। ଏଇଠି ଯଦି କମ୍ପାନୀଟା ଚାଲିଥାନ୍ତା ବୋଲେ ପୁଅ ଝିଅ ସବୁ ଉନ୍ନତି ହେଇଥାନ୍ତୁ। ଆଉ
ଅନେକ ଦିନ ହେଲାଣି ଏଇଟା ସୂତା କଟା କେନ୍ଦ୍ରଟା ବନ୍ଦ ହେଇଛି। ଯେହେତୁ ଆମର ଏଇ ଅଞ୍ଚଳରେ ଦରିଦ୍ର ଲୋକମାନେ ସବୁ ସେଠି ଯାଇକି କାମ କରୁଥିଲେ, କାମ କରିକି ପରିବାର ପ୍ରତିପୋଷଣ କରୁଥିଲେ। ଏଇଟା ବନ୍ଦ ହେବାରୁ ଆମର ଏ ଅଞ୍ଚଳରେ ମଧ୍ୟ କିଛି ଲୋକ ଆମେ କିଛି କାମ ଧାମ ନ ପାଇକିରି ଅବସ୍ଥାରେ ଅଛୁ। କରିଥିଲେ ଭଲ ହେଇଥାନ୍ତା ଆମ ଅଞ୍ଚଳ ପାଇଁ। ଏଇ ଯେଉଁ ବାହାରକୁ ପଳାଉଛନ୍ତି ମା ବାପାମାନେ, ପିଲାମାନେ, ଏଇଠି କାମ ଧାମ ପାଇଥାନ୍ତେ, କିଛିଟା ଆମର ଆର୍ଥିକ ସଚ୍ଛଳତା ହେଇଥାନ୍ତା। ବିଜୁ ପଟ୍ଟନାୟକ ସେଇଟା କରିଥିଲେ, ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ, ନନ୍ଦନ ପଟ୍ଟନାୟକ, ନନ୍ଦନ ଶତପଥୀ ଆସିକି ଏଠି ଉଦ୍ଘାଟନ କରିଥିଲେ।
ରେଶମ ପୋକ ଚାଷ ହେଉଛି, କିନ୍ତୁ ରେଶମ ସୂତାବଳା ଓ କଟା କେନ୍ଦ୍ର ବନ୍ଦ ହୋଇଥିବାରୁ ତାହା ବିକ୍ରି କରିବା ବି ଚାଷୀଙ୍କ ପାଇଁ ବର୍ତ୍ତମାନ ସମସ୍ୟା ଉପୁଜିଛି।
21 ବର୍ଷ ହେବ ମହେନ୍ଦ୍ରଗଡ଼ ରେଶମ ସୂତା କଟା ଏବଂ ବଳା କେନ୍ଦ୍ରରେ ତାଲା ଝୁଲୁଛି। ମେସିନ୍ ସବୁ ଅଚଳ। ରକ୍ଷଣାବେକ୍ଷଣ ଅଭାବରୁ ଶିଳ୍ପକେନ୍ଦ୍ର କୋଠା ନଷ୍ଟ ହେବାକୁ ବସିଲାଣି। ତେଣେ ରେଶମ ଚାଷ ନିରୀକ୍ଷକ କହିଛନ୍ତି, ଆଗରୁ ବହୁ ଲୋକେ ରେଶମ ଚାଷ କରୁଥିଲେ, କିନ୍ତୁ ଶିଳ୍ପକେନ୍ଦ୍ର ବନ୍ଦ ହେବା ପରେ ଏହି ଉତ୍ପାଦ ବିକ୍ରି ପାଇଁ ବାହାର ଲୋକଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଅନେକ ଏହି ଚାଷରୁ ମୁହଁ ଫେରାଇ ନେଲେଣି। ତଥାପି କିଛି ଲୋକ ଚାଷ ଜାରି ରଖିଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି।
ଏଇଠି କିସ ବୋଲେ ବେଶୀ ଦୂର ପଡ଼ିଯାଉଛି। ହେଲେ ଦୂର ଏଠି ଯଦି ଆମର ସୋସାଇଟି ଚାଲୁ ହେଇଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା। ଆଉ ଏବେ
ପୋକ ଯାକ କେମିତି ବିକୁଛ?
ବିକୁଛୁ ବୋଲେ ସେମାନେ ଦୂରରୁ ଆସିକିରି ଆଉ କିଣିକିରି ନେଇଯାଉଛନ୍ତି। ଆଉ
କଣ ଭଲ ରେଟ୍ ଦଉଛନ୍ତି?
ଭଲ ରେଟ୍ ବୋଲେ ଆଜ୍ଞା 400 ଏମିତି 300 ଏମିତି ଯାଉଛି। ଆଉ ଏଇଠି ହେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଠି ବିକି ପାରିଥାନ୍ତୁ, ଆଉ ଏଇଠି ବଢିଆ ସୁବିଧା ହେଇଥାନ୍ତା, ପାକ ବି ରହିଥାନ୍ତା, ଅଧିକ ପଇସା ବି ପାଇଥାନ୍ତୁ।
ସାର୍, ଆମର କହିବାକୁ ଗଲେ ତ ଆମର ଏଡିଏସ୍ ଚନ୍ଦ୍ରଗିରିରେ ମୋହନା ବ୍ଲକରେ ହେଉଛି, ଉଦୟଗିରି ବ୍ଲକରେ ହେଉଛି। ଉଦୟଗିରି ବ୍ଲକରେ ମଧ୍ୟ ଚାରିଟା କ୍ଲଷ୍ଟର ଅଛି। ଅବାରସିଂ କ୍ଲଷ୍ଟର ଅଛି, ରାମଗିରି କ୍ଲଷ୍ଟର ଅଛି, ମହେନ୍ଦ୍ରଗଡ଼ କ୍ଲଷ୍ଟର ଅଛି, ତାପରେ ଆମର ରଣ୍ଡିଭା କ୍ଲଷ୍ଟର। ଏଇ ଚାରିଟା କ୍ଲଷ୍ଟରରେ ପ୍ରାୟ ପାଖାପାଖି କହିବାକୁ ଗଲେ 1520 ଚାଷୀ, ମାଲବେରୀ ଚାଷୀ। ସେଇ ଭିତରୁ ଯେହେତୁ ଜୀବିକା ଇନକମ୍ ସୋର୍ସଟା ଟିକେ କମି ଯାଉଛି ବୋଲି ଆସ୍ତେ ଆସ୍ତେ ଚାଷୀ ବିମୁଖ ହେଇକି ଗଲେଣି। କିନ୍ତୁ ଏବେ ବର୍ତ୍ତମାନ କହିବାକୁ ଗଲେ 120ରୁ 130 ଚାଷୀ ଅଛନ୍ତି ଆମର। ଆଗରେ ତ ସାର୍ ବହୁତ ହେଉଥିଲା ଉତ୍ପାଦନ, ମାନେ ଏବେ ପର ଇୟର କହିବାକୁ ଗଲେ 5000 କିଲୋ, 5000 କିଲୋ ଉତ୍ପାଦନ ହେଉଛି ସାର୍। ଆମର ରେସିଓ କହିବାକୁ ଗଲେ ସାର୍, ଗୋଟେ 5000 କିଲୋର ମାଲବେରୀ ମାନେ କମ୍ ସେ କମ୍ ଆମର 100 କେଜିସ୍ ଖଣ୍ଡେ ବାହାରିବ ସାର୍। ତ 5000 ଇଣ୍ଟୁ ରେସିଓ କରିବାକୁ ଗଲେ ସାର୍, ତାର 10/1 କରିବାକୁ ଗଲେ ହବ।
ପାଖାପାଖି 500 କିଲୋ।
ହଁ, 500 କିଲୋ ଖଣ୍ଡେ ଆସିବ। 5000 500 କିଲୋ ଖଣ୍ଡେ ଆସିବ ସାର୍, ପିଓର ଥ୍ରେଡ୍। ଆଉ ମାନେ ଟିକେ ଟିକେ ନଷ୍ଟ ହେବା ଥ୍ରେଡ୍ ମଧ୍ୟ ସେଠୁ ବାହାରିବ, କିନ୍ତୁ ପିଓର ଥ୍ରେଡ୍ଟା ଆମର 5000 କିଲୋ ଖଣ୍ଡେ ପଳେଇ ଆସିବ।
ଶିଳ୍ପବିହୀନ ଗଜପତି ଜିଲ୍ଲାରେ ଗଢ଼ି ଉଠିଥିବା ଏକମାତ୍ର ଶିଳ୍ପ ବନ୍ଦ ହେବା ନିଶ୍ଚିତ ପରିତାପର ବିଷୟ। ତେବେ ଜିଲ୍ଲାପାଳ କହିଛନ୍ତି, ରେଶମ ସୂତାକଟା ଏବଂ ବଳା କେନ୍ଦ୍ର ପାଇଁ ଯେତିକି ଉତ୍ପାଦ ଆବଶ୍ୟକ ତାହା ନ ମିଳିବାରୁ ଏହି କେନ୍ଦ୍ର ବନ୍ଦ ହୋଇଯାଇଛି। ବର୍ତ୍ତମାନ ଯଦି ଆବଶ୍ୟକ ପରିମାଣର ଉତ୍ପାଦ ମିଳେ, ତାହେଲେ ଏହି କେନ୍ଦ୍ର ଚାଲୁ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ।
କୁଶପଲ୍ଲୀରେ ଅଛି ସେଇଟା ରେଶମ ସୂତା କଟା ଆଉ ବଳା କେନ୍ଦ୍ର। 1990 ମସିହା ବେଳକୁ ସେଇଟା ଥିଲା। ତେଣୁ ସେଠି କିନ୍ତୁ କାଳକ୍ରମେ ଯେତେବେଳେ ରେଶମ ପୋକର ଯେତିକି ମାନେ ବାହାର କରିବା କଥା ଯେଉଁ ଖୋସା, ସେ କ୍ୱାଣ୍ଟିଟି ଚାଷ ଗୁଡ଼ାକ ଟିକେ କମିଗଲା। ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ବନ୍ଦ ହେଇଯାଇଛି। ବନ୍ଦ ହେଲା ପରେ ତାକୁ ଆଉ ମାନେ ସେଇଭଳିଆ କ୍ୱାଣ୍ଟିଟିର ପ୍ରଡକ୍ସନ୍ ହେଲା ପରେ ହୁଏତ ଚିନ୍ତା କରାଯାଇପାରେ ସେଟାକୁ ରିଭାଇଭ୍ କରିବା ପାଇଁ। କିନ୍ତୁ ମେସିନାରିଜ୍ ବି ସବୁ ଓଲ୍ଡ ହେଇଯିବଣି ଏବଂ ତାକୁ ଗଭର୍ଣ୍ଣମେଣ୍ଟର ସେମିତି କିଛି ଯଦି ପ୍ରପୋଜାଲ୍ ଆସେ, ତାହେଲେ ଆମେ ସେଟାକୁ ପୁଣି ଥରେ କରିବା।
ଉପାନ୍ତ ଗଜପତି ଜିଲ୍ଲାରେ ଗଢ଼ି ଉଠିଥିବା ଏକମାତ୍ର ଶିଳ୍ପ ରେଶମ ସୂତାକଟା ଓ ବଳା କେନ୍ଦ୍ର ଏବେ ଦୀର୍ଘ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଛି, ଯାହାର ପୁନରୁଦ୍ଧାର ହୋଇପାରିଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବା ସହ ଦାଦନ ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର। ରୂପେଶ, ଯେଉଁ ରେଶମ ସୂତାକଳ କଥା କୁହାଯାଉଛି, ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ପଡ଼ି ରହିଛି, ଯଦି ଦେଖିବା ରୂପେଶ, 1992 ମସିହାରେ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଏହାକୁ ଲୋକମାନଙ୍କ ସୁବିଧା ପାଇଁ ଗଢ଼ିଥିଲେ ବା ଶିଳ୍ପଟି ମଧ୍ୟ ଭଲ ଚାଲୁଥିବା କଥା ଯାହା ଆମେ ରିପୋର୍ଟରେ ଶୁଣିଲେ। ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ 2003ରେ ଏହାକୁ ବନ୍ଦ କରିବାକୁ ପଡ଼ିଲା? 2003ରୁ 2025 ବର୍ତ୍ତମାନ ସୁଦ୍ଧା ହେଲାଣି, ଆ ଭିତରେ 21 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ପୁନରୁଦ୍ଧାର କରାଯାଇ ପାରୁନାହାନ୍ତି। ପ୍ରକୃତରେ ଏହାର କାରଣ କ'ଣ ରହିଲା ବା ଅସୁବିଧା କୋଉଠି ରହିଲା ଯେ ଯାହାକୁ ଯେଉଁଥିପାଇଁ ଏହାକୁ ହଠାତ୍ ବନ୍ଦ କରିବାକୁ ପଡ଼ିଲା ରୂପେଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ହେଉଛି ଗୋଟେ କୃଷି ବହୁଳ ଜିଲ୍ଲା ଏବଂ ଖଣି ବିହୀନ ଏବଂ ଶିଳ୍ପ ବିହୀନ ଜିଲ୍ଲା। ଏଠାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ତାହାକୁ ଆଖି ଆଗରେ ରଖି ବିଜୁ ପଟ୍ଟନାୟକ ଏହାକୁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗଜପତି ଜିଲ୍ଲାରେ କୁଶପଲ୍ଲୀଠାରେ ନିର୍ମାଣ କରିଥିଲେ ଏବଂ ଦୀର୍ଘ ଦିନ ପାଖାପାଖି 9-10 ବର୍ଷ ଏହା ସଠିକ ଭାବେ ଚାଲିବା ପରେ ହଠାତ୍ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବଂ ଏହାର ବର୍ତ୍ତମାନ ଯାହା କାରଣ କୁହାଯାଉଛି ଯେ ଯେଉଁ ପରିମାଣର କଞ୍ଚାମାଲର ଆବଶ୍ୟକତା ତାହା ଯେହେତୁ ମିଳିପାରୁନାହିଁ, ତାହାକୁ ସେଇଥିପାଇଁ ବନ୍ଦ କରାଯାଉଥିବା ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ହେଲା ଯେ ଯଦି ସେଇ ଯେତେ ପରିମାଣର ଆବଶ୍ୟକତା ଥିଲା ସେଇ ଅନୁସାରେ ଯଦି ଚାଷୀଙ୍କୁ ଉତ୍ସାହିତ କରାଯାଇଥାନ୍ତା ଏବଂ ସହଯୋଗ ଯୋଗାଇ ଦେଇଥାନ୍ତା, ନିଶ୍ଚିତ ଭାବରେ କଞ୍ଚାମାଲର ଉତ୍ପାଦନ ହେଇଥାନ୍ତା। ଏବଂ ଏଇ ଯୋଉ
ଟିକେ ଅଟକାଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ନାରାୟଣ ରଇତ, ପୂର୍ବତନ କର୍ମଚାରୀ ରେଶମ ସୂତାକଟା ବଳା କେନ୍ଦ୍ରର ରହିଛନ୍ତି। ଶ୍ରୀଯୁକ୍ତ ରଇତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ କୁହାଯାଉଛି କି ରେଶମ ସୂତାକଳ କଥା କୁହାଯାଉଛି, ଆପଣ ତ ପୂର୍ବତନ କର୍ମଚାରୀ ଥିଲେ, କେମିତି ଦେଖୁଥିଲେ ସେତେବେଳର ବ୍ୟବସ୍ଥା, କେମିତି ଦେଖୁଥିଲେ? ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ପୁରା ବନ୍ଦ ହୋଇ ପଡ଼ିଛି, 21 ବର୍ଷ ଧରି ଆପଣମାନେ କହୁଛନ୍ତି, ତଥାପି ସୂତାକଳଟି ବର୍ତ୍ତମାନ ସମୟରେ ପୁନରୁଦ୍ଧାର ହୋଇପାରୁନି। ଆପଣ ଯେତେବେଳେ ପୂର୍ବରୁ କାମ କରୁଥିଲେ, କେମିତି ସେତେବେଳର ମାହୋଲ ଥିଲା ଶ୍ରୀଯୁକ୍ତ ରଇତ?
ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ। ମୁଁ ପ୍ରଥମ ସେଠୁ ଫାଉଣ୍ଡେସନଠୁ ମୁଁ ୱାଚମ୍ୟାନ ହିସାବରେ ଥିଲି, ଆମର ସୂତାବଳା କେନ୍ଦ୍ରର କର୍ମଚାରୀ ହିସାବରେ। ପ୍ରଥମେ ପ୍ରତ୍ୟେକ ଗାଁରୁ ଆମର ଲେବର ଯାଇକି ଖଟିବାର, ସେଠି ବହୁତ ମା ବାପା ସମସ୍ତେ ଯାଇକି ଖଟିକି କିଛି ଗୁଜୁରାଣ ମେଣ୍ଟଉଥିଲେ। ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ଆସିକି ସେ ସୂତାବଳା କେନ୍ଦ୍ରଟା ଉଦ୍ଘାଟନ କରିଥିଲେ। ପ୍ରାୟ 10-15 ବର୍ଷ ସୁଚାରୁ ରୂପେ ଚାଲିଲା। ସେଠି ପ୍ରଥମେ ୱାଚମ୍ୟାନ 10 ଟଙ୍କା ହିସାବରେ ଦିନକୁ ମଜୁରୀ ପାଇକି କାମ କରୁଥିଲି। ଆଉ ଏରିଆର ମା ମାନେ ମଧ୍ୟ ସେଇ ପ୍ରକଳ୍ପ ବସିଲା ପରେ ସୂତା କଟା ସୂତା ବଳା କେନ୍ଦ୍ରରେ ବହୁତ ଲୋକ କାମ ନେଇକି ଗୁଜୁରାଣ ମେଣ୍ଟଉଥିଲେ।
ଆଜ୍ଞା, ଆପଣ ପାଖାପାଖି କେତେ ବର୍ଷ ଧରି ସେଠାରେ କାମ କରିଥିଲେ?
10 ବର୍ଷ କାମ କରିଥିଲି ଆଜ୍ଞା ସେଠି, ମୋର ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିବ।
ଆଜ୍ଞା, କିନ୍ତୁ ସେଠାରେ ଯେତେବେଳେ କାମ କରିଥିଲେ, ଆପଣ ଯେମିତି କହୁଛନ୍ତି ବହୁତ କୋଳାହଳ ଥିଲା, ଭଲ ଭାବରେ ଚାଲିଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି, ଲୋକମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ରହିଛନ୍ତି ସେଠାରେ ସେମାନେ ମଧ୍ୟ ଭଲ ଭାବରେ ଯାହା ଉତ୍ପାଦନ କରୁଛନ୍ତି ତାକୁ ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନର ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି ତାକୁ ନେଇ କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଯୋଉ ପରିସ୍ଥିତିରେ ରହିଛି, 10 ବର୍ଷ ହେଲା ବନ୍ଦ ହେଇଛି। 10 ବର୍ଷ ହେଲା ବନ୍ଦ ହେଲା ପରେ ଆମର ଏରିଆ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବେ ପୁଣି ଯଦି ଏଇ ନୂଆ ସରକାର ଆମର ଆସିଛନ୍ତି, ଏଇ ସରକାର ଭିତରେ ଯଦି କାମଟା ଆରମ୍ଭ ହବ, ପ୍ରକଳ୍ପ ଚାଲୁ।
ଆଜ୍ଞା, ଏନେଇ ଆପଣମାନେ କେବେ ଅଭିଯୋଗ କରିଛନ୍ତି? ଯୋଉ କଥା ଆପଣ କହୁଛନ୍ତି ନୂଆ ସରକାରଙ୍କ ଠାରୁ ଆପଣ ଆଶା ରଖିବା ସ୍ୱାଭାବିକ କଥା, ଯେତେବେଳେ ଆପଣ ଏତେ ଭଲରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି କି ଆପଣଙ୍କ ଗ୍ରାମର ଲୋକମାନେ ବାହାରକୁ ଯାଉଛନ୍ତି, ଦାଦନ ବି ଖଟୁଛନ୍ତି, ଏ ବାବଦରେ କାହାକୁ କିଛି ଜଣେଇଛନ୍ତି ଆପଣଙ୍କର ସୂତାକଳର ପୁନରୁଦ୍ଧାର ପାଇଁ?
ସେମିତି କିଛି ତ ଆମେ ଲିଖିତ ଆକାରରେ ଜଣେଇନୁ, ସାମ୍ବାଦିକ ଥ୍ରୁରୁ ଆକା ଆମେ ଜଣେଇଛୁ ଆଜ୍ଞା। ଏଇଟା ଚାଲୁ ହେଲେ ଆମର ଲୋକ ଉପକୃତ ହେବେ ବୋଲି ଜଣାଇଛି। ଲିଖିତ ଆକାରରେ ଆମେ କାହାକୁ ଲେଖି ଦେଇନୁ, କିନ୍ତୁ ସାମ୍ବାଦିକ ଥ୍ରୁରୁ ଆମେ ଜଣେଇଛୁ ଆଜ୍ଞା।
ଆଚ୍ଛା, ପାଖାପାଖି ଆପଣଙ୍କ ଅଞ୍ଚଳରେ କେତେ ଲୋକ ବର୍ତ୍ତମାନ ସମୟରେ ରେଶମ ଚାଷ କରୁଛନ୍ତି ବୋଲି କହିପାରିବା?
ପ୍ରାୟ ପ୍ରତ୍ୟେକ ଆମର ଏରିଆରେ ପ୍ରତ୍ୟେକ ଗାଁରେ ବେନିଫିଟ ଅଛନ୍ତି। ଆମର ଯୋଉ ଚାଷୀ ରେଶମ ସୂତା ଆମର ଯୋଉ ପୋକ ଚାଷ କରୁଛନ୍ତି, ପ୍ରତ୍ୟେକ ଗାଁରେ ପ୍ରାୟ ଅଛନ୍ତି ଆଜ୍ଞା।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆପଣ ମଧ୍ୟ ଲିଖିତ ଆକାରରେ ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହାର କୌଣସି ଶ୍ରମିକ ସମାଧାନ କଥା ଉଠି ନାହିଁ ବୋଲି ଆମେ କହିପାରିବା।
ହଁ, ନିଶ୍ଚୟ କଥା ଆଜ୍ଞା।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୀଳମାଧବ ନାୟକ, ରେଶମ ପୋକ ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ତ ଜଣେ ଚାଷୀ, ଅଞ୍ଚଳରେ ଯେଉଁ ସମସ୍ୟା ଦେଖୁଛନ୍ତି, ରେଶମ ଚାଷ କରୁଛନ୍ତି କିନ୍ତୁ ସେଇଭଳି ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଚାଷରୁ ଅନେକ ଲୋକଙ୍କୁ ମୁହଁ ଫେରାଇବାକୁ ପଡୁଛନ୍ତି। ଆପଣ ସେଭଳି କିଛି ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି ଏପର୍ଯ୍ୟନ୍ତ? ଆଉ ଯଦି ହେଇଛନ୍ତି, କ'ଣ ଭାବିଛନ୍ତି ଆଜ୍ଞା ଆଗକୁ ଆପଣ?
ନାଇଁ, ଯଦିଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମଳରେ ଏ ଯୋଉ ତୁତ ଚାଷ ଆଉ ଆମ ଗଜପତି ଜିଲ୍ଲା ପାଇଁ, ବିଶେଷ କରି ଆମ ଚନ୍ଦ୍ରଗିରି, ଉଦୟଗିରି ଏବଂ ମୋହନା ଏ ଅଞ୍ଚଳକୁ ନେଇ ତୁତ ଚାଷ ପ୍ରଥମ କରି ଆରମ୍ଭ କରାଗଲା।
ଯାହାକି ଅଞ୍ଚଳରେ ଆମେ ସମସ୍ତେ ଅନୁଭବ କଲୁ, ଯେହେତୁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି, ତାଙ୍କର ଜୀବନ ଜୀବିକା ହଉଛି ଚାଷ। ଏବଂ ଏ ତୁତ ଚାଷ ଗୋଟେ ଆର୍ଥିକ ଦୃଷ୍ଟିକୋଣରୁ ନିଶ୍ଚିତ ଗୋଟେ ସହାୟକ ହେଇପାରିଥାନ୍ତା, ହେଉଥିଲା ମଧ୍ୟ, ଆମେ ଯାହା ଅନୁଭବ କରୁଛୁ। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆସିକି ଉଦ୍ଘାଟନ କଲେ ଏବଂ ଏ ଅଞ୍ଚଳରେ କିଛି ଚାଷ ପାଇଁ ପ୍ରୋଜେକ୍ଟ ନାଁରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଚାଷୀ ଏଥିରେ ଚାଷବାସ କରି ବହୁତ ପରିଶ୍ରମ କଲେ ଏବଂ ସରକାରୀ ସହାୟତା ମଧ୍ୟ ମିଳିପାରିଲା। କିନ୍ତୁ ସରକାରଙ୍କର ଯୋଉ କିଛି କାର୍ଯ୍ୟକ୍ରମ ଯାହା ରହିଲା ଏବଂ ତା ଅନୁସାରେ ଚାଷୀ ଆଗକୁ ବଢିବା ପାଇଁ ଯୋଉ ସୁଯୋଗ ସୃଷ୍ଟି ହେବା କଥା, ଆଉ ଧୀରେ ଧୀରେ ସୁଯୋଗ ମାନେ ବିଶେଷ ଭାବରେ ରହିଲାନି। ଏବଂ ଯୋଉ ବଳା କେନ୍ଦ୍ର ପ୍ରଥମ କରି ଯେତେବେଳେ ଏଇ ଅଞ୍ଚଳ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଲୋକଙ୍କର ଜୀବନ ଜୀବିକା ପାଲଟିବ, ଲୋକଙ୍କର ଆଶା ଯୋଉ ଭରସା ଯୋଉ ବିଶ୍ୱାସ ଥିଲା, ତା ଭିତରେ କିଛି ବଳା ଆମ ଅଞ୍ଚଳର କିଛି ମା ମାନେ, ମହିଳା ଶ୍ରମିକ ମାନେ, ଯୁବତୀ ଝିଅ ମାନେ ଯାଇକି ସେ ବଳା କେନ୍ଦ୍ରରେ ସୂତା କାଟନ୍ତି ଏବଂ ତାଙ୍କର ପାରିଶ୍ରମିକ ମଧ୍ୟ ପାଆନ୍ତି। କିନ୍ତୁ ଧୀରେ ଧୀରେ ଏ ଅଞ୍ଚଳରେ ଯୋଉ ପ୍ରକାର ପରିମାଣରେ ତୁତ ଚାଷ ହେବା କଥା ଏବଂ ସରକାରଙ୍କର ଯୋଉ ପ୍ରୋତ୍ସାହନ ବ୍ୟବସ୍ଥା ଥିଲା, ଏବଂ ଆମେ ତ କହିପାରିବୁନି ସେ ପ୍ରୋଜେକ୍ଟ ଯେହେତୁ କାମ କରୁଥିଲା, ସେ ପ୍ରୋଜେକ୍ଟ ସମୟରେ କି ପ୍ରକାର ଆଉ ଟିକେ ଅଧିକା ସହାୟତା ମିଳିଥିଲେ ଏ ଚାଷୀ ତାକୁ ନିଶ୍ଚିତ ରୂପେ କାମ କରିଥାନ୍ତା। ଏବଂ
ଆଜ୍ଞା, ଆ ଭିତରେ ତ 21 ବର୍ଷ ବିତିଗଲାଣି। 2003ରେ ଏଟା ବନ୍ଦ ହେଲା, ବର୍ତ୍ତମାନ 2025 ହେଲାଣି। 21 ବର୍ଷ ଭିତରେ ଏ ପ୍ରୋଜେକ୍ଟକୁ କ'ଣ କେହି ବି ପରିଦର୍ଶନ କରିବାକୁ ଆସିନାହାନ୍ତି ବା ପ୍ରୋଜେକ୍ଟ ବାବଦରେ କେହି ବି କ'ଣ ଜାଣିବାକୁ ଚେଷ୍ଟା କରିନାହାନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଅନେକ ଗଣମାଧ୍ୟମ, ଅନେକ ଲୋକ ମଧ୍ୟ ଆସିକି କିଛି ଆମକୁ ପଚରା ଉଚରା କରନ୍ତି। ଆମେ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ ଦେଇଛୁ। ଗତ ସରକାରଙ୍କ ଅମଳରେ ଯଦି କିଛି କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତେ, ନିଶ୍ଚିତ ଏ ଅଞ୍ଚଳ ଆହୁରି ଉପକୃତ ହେଇପାରିଥାନ୍ତା। କିନ୍ତୁ
ଆଗକୁ ଏହା ଉପକୃତ ହେଉଛି ନା ନାହିଁ ବା ଅଞ୍ଚଳର ଯେଉଁ ସବୁ ସମସ୍ୟା ରହୁଛି ବା ସୂତାକଳ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ପ୍ରକୃତରେ ତାହା ସରକାରଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଆଗାମୀ ଦିନରେ କେତେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶଶାଙ୍କ ଶତପଥୀ, ଅବସରପ୍ରାପ୍ତ କର୍ମଚାରୀ, ରେଶମ ଚାଷ ବିଭାଗର। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୀଯୁକ୍ତ ଶତପଥୀ। ଯେଉଁଭଳି ଭାବରେ ଆମେ ତମାମ ପ୍ରତିକ୍ରିୟା ନେଉଛୁ ଏବଂ ଯେଉଁ କଥା କୁହାଯାଉଛି, ସୂତାକଳ କଥା ଉଠିଛି ଏବଂ 21 ବର୍ଷ ହେଲାଣି ସୂତାକଳ ବନ୍ଦ ପଡ଼ିଛି। ବର୍ତ୍ତମାନ ଆଗରୁ ଏଇଟା ଗୋଟେ ଆତ୍ମନିର୍ଭରଶୀଳ ଭଳି ରହିଥିଲା, ମହିଳାମାନେ ଏଠି କାମ କରୁଥିଲେ, ବାହାରକୁ ଯିବାକୁ ପଡୁନଥିଲା। କିନ୍ତୁ ବର୍ତ୍ତମାନ ବାହାରକୁ ଯିବାକୁ ପଡୁଛି, ଦାଦନ ବି ଖଟିବାକୁ ପଡୁଛି, ଆଉ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନେ ବି ଗୋଟେ ପ୍ରକାର ଲସ୍ର ସମ୍ମୁଖୀନ ହେଉଛନ୍ତି, ଯେହେତୁ ସେମାନେ ମୁହଁ ଫେରୁଛନ୍ତି ବର୍ତ୍ତମାନ ସମୟରେ ଚାଷକୁ ନେଇ। କ'ଣ କହିବେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ଶତପଥୀ?
ପ୍ରଥମେ ନମସ୍କାର, ମୁଁ ଶଶାଙ୍କ ଶତପଥୀ। ଆଉ ଆଗରୁ ଏଇ ଚନ୍ଦ୍ରଗିରି ଇଲାକାରେ ମୋର ପ୍ରାୟ 8 ବର୍ଷ ଖଣ୍ଡେ ରହିଛି, ମୁଁ ସେଠି କାମ କରିଛି। ତ ଏଇ ଯୋଉ ସୂତାକଳ ଉପରେ ମୁଁ ଏତିକି ଖାଲି କହିବି ଯେ ସେ ସମୟରେ ସୂତାକଳ ପାଇଁ ବୋଲିକି ଯାହା ସବୁ ଆମର କଞ୍ଚାମାଲ ଥିଲା, ମିଳୁଥିଲା, ଆଭେଲେବଲ ହଉଥିଲା। ବର୍ତ୍ତମାନ ସେ କଞ୍ଚାମାଲର ଅଭାବରୁ ପ୍ରଥମତଃ ସେଟା ପ୍ରଥମ କାରଣ ମୁଁ ଦେବି, କାହିଁକିନା କଞ୍ଚାମାଲ ନଥିଲା ମାନେ ଆପଣଙ୍କର କାମ ହେଇପାରିବନି ସେଠି। ମାନେ ଯେତିକି ବି ଆମର ସ୍କିଲ୍ଡ ଲୋକ ଗୁଡାକ ଥିଲେ, ଯୋଉମାନେ କାମ କରୁଥିଲେ, ଆଉ ବହୁତ ଲୋକ ବି ଉପକୃତ ହଉଥିଲେ ସେଥିରୁ। ସେଇଟା ସେ ଯୋଉ ଆପଣଙ୍କର 90 ମସିହାରେ, 90 ଦଶକରେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ସେ ସମୟରେ ଆପଣଙ୍କର ପ୍ରଡକ୍ସନ ଆପଣଙ୍କର ଭଲ ହଉଥିଲା। କୋକୁନ ପ୍ରଡକ୍ସନ ଆପଣଙ୍କର ପାଖାପାଖି 40,000 କେଜି, ମାନେ 40 ମେଟ୍ରିକ ଟନ୍ ହଉଥିଲା। କିନ୍ତୁ ବର୍ତ୍ତମାନ ତ ବିଲକୁଲ ମାନେ ତଳକୁ ପଳେଇ ଆସିଛି। ଆପଣଙ୍କ ତାର ଲେଭେଲଟା ଆସିଯାଇଛି ପାଖାପାଖି ବୋଧେ ସେ 5 ମେଟ୍ରିକ ଟନ୍ ପାଖାପାଖି ହଉଥିବ କି କଣ, ମୁଁ ତ ଜାଣିନି। ଏ ଭିତରେ 3-4 ବର୍ଷ ହେଇଗଲାଣି।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ କଥା ଆପଣ କହୁଛନ୍ତି 1992 ମସିହାରେ ଆରମ୍ଭ କରାଗଲା, 2003 ପର୍ଯ୍ୟନ୍ତ ଆପଣଙ୍କ ମତରେ ସବୁକିଛି ଠିକଠାକରେ ଚାଲିଲା, ସବୁକିଛି ଭଲ ଭାବରେ ମଧ୍ୟ ଚାଲିଥିଲା, ଶିଳ୍ପଟି ଭଲ ଭାବରେ ଚାଲିଥିଲା। କିନ୍ତୁ 2025 ବର୍ତ୍ତମାନ ସୁଦ୍ଧା ହେଲାଣି, 21 ବର୍ଷ ଆ ଭିତରେ ବିତିଗଲାଣି। ଏନେଇ କୌଣସି ଆପଣମାନେ ଅଭିଯୋଗ କରିନାହାନ୍ତି? ଯେହେତୁ ଆପଣ ଜଣେ ପୂର୍ବତନ କର୍ମଚାରୀ ଥିଲେ ଏବଂ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ସେମାନେ ବାହାରକୁ ଯାଉଛନ୍ତି, ଖଟୁଛନ୍ତି ଏବଂ ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛନ୍ତି, ଏ ବାବଦରେ କାହାକୁ ଜଣାଇବାକୁ ଚେଷ୍ଟା କରିନାହାନ୍ତି?
ଶୁଣନ୍ତୁ, ବନ୍ଦ ହେବାର କାରଣ ହଉଛି ଆପଣଙ୍କର ପ୍ରଥମ କାରଣ ହଉଛି, ମୁଖ୍ୟ କାରଣ ହଉଛି ଆପଣଙ୍କର କଞ୍ଚାମାଲର ଅଭାବ। ଯଦି କଞ୍ଚାମାଲ ମାନେ କଣ, ସେଠି ପ୍ରଡକ୍ସନ ହେବା ଦରକାର ଥିଲା। ସେଠି ପ୍ରଡକ୍ସନ ଯେତେବେଳେ ଡିକ୍ଲାଇନ ହେଲା, ସେତେବେଳେ ଆମ ତତ୍କାଳୀନ ଅଫିସର ମାନେ ସେମାନେ ତ ଜାଣିଥିଲେ ନା, ତାଙ୍କର ତ ନଜରରେ ଆସିଛି ସବୁ ଯାକ। ତ ତାଙ୍କୁ ବି ଜଣେଇ ଦିଆ ହଉଥିଲା ଯେ ପ୍ରତ୍ୟେକ ଥର ଆମେ ଯେତେବେଳେ ସେଠୁ ଦେଇଥିଲୁ, ଆମ ରିପୋର୍ଟ ଗୁଡା ସବୁବେଳେ ଦଉଥିଲୁ, ସେ ରିପୋର୍ଟ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଉଥିଲୁ ଯେ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ମାନେ ପ୍ରୋବ୍ଲେମ ହଉଛି, ଯାହା ଫଳରେ ଏଠି ଆପଣଙ୍କର ପ୍ରଡକ୍ସନ କମିଗଲା।
ଯେମିତିକି ଆପଣଙ୍କର ଲୋକମାନେ ସବୁ ମାଇଗ୍ରେଟେଡ ହେଇକି ପଳେଇଲେ, ସେମାନଙ୍କର ମାନେ ଯେତିକି ବି ତାଙ୍କର କଞ୍ଚାମାଲ ଯେତିକି ସେମାନେ ସବୁ ପ୍ରଡକ୍ସନ କରୁଥିଲେ, ତାର ମୂଲ୍ୟ ସେମାନେ ପାଇପାରୁନଥିଲେ। ତାପରେ ଇନସେଣ୍ଟିଭ ଆଗରୁ ଦିଆହଉଥିଲା।
ନିହାତି ଭାବରେ 21 ବର୍ଷ ଧରି ଏକ ସୂତାକଳ ବନ୍ଦ ହୋଇ ପଡ଼ିଛି ଏବଂ ଯାହା ଆପଣ କହୁଛନ୍ତି, ଅଭିଯୋଗ କରିଛନ୍ତି, ଲିଖିତ ଭାବରେ ଅନେକ ମଧ୍ୟ ଅଭିଯୋଗ କରିଛନ୍ତି, ତଥାପି ଏହାପରେ ମଧ୍ୟ ଏହାକୁ ନେଇ କୌଣସି ଗ୍ରୀନ୍ ସିଗ୍ନାଲ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ରୂପେଶଙ୍କ ପାଖକୁ ଫେରିବାକୁ ଚାହିଁବି। ରୂପେଶ, ଯେଉଁଭଳି ଭାବରେ ଆମେ ସମସ୍ତ ପ୍ରତିକ୍ରିୟା ନେଉଥିଲୁ ଯେ ପୂର୍ବତନ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି ଚାଷୀ ହୁଅନ୍ତୁ, ସେମାନଙ୍କର ସମସ୍ତଙ୍କର ଗୋଟିଏ କହିବା କଥା ଅଛି କି ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ 21 ବର୍ଷ ପରେ ଏହାକୁ ନେଇ କୌଣସି ଆଜି ପର୍ଯ୍ୟନ୍ତ ଗୋଟିଏ ଗ୍ରୀନ୍ ସିଗ୍ନାଲ ମିଳିପାରି ନାହିଁ ବା ସ୍ଥିତି ଏପର୍ଯ୍ୟନ୍ତ କେହି ସେଟାକୁ ପରଖିବାକୁ ଆସିନାହାନ୍ତି ବା କୌଣସି ପ୍ରକାର ସେଭଳି କିଛି ଉନ୍ନତିକରଣ ବିଷୟରେ କେହି ଆଲୋଚନା ବି କରୁନାହାନ୍ତି। ରୂପେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ବିଭାଗୀୟ ଉଦାସୀନତା କହିଲେ କିଛି ଭୁଲ ହେବ ନାହିଁ। ଯେମିତିକି ବର୍ତ୍ତମାନ ଯେଉଁ ଆଲୋଚନା କରୁଥିଲେ ପୂର୍ବତନ ଯେଉଁ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ, ପ୍ରଥମେ ଯାହା ଏଇ ଅଞ୍ଚଳରୁ ପାଖାପାଖି 40,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା, କିନ୍ତୁ ଧୀରେ ଧୀରେ ଏହା କମି ବର୍ତ୍ତମାନ 4-5 ହଜାର ଉତ୍ପାଦନ ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇପାରୁଛି। ଏଇ ଯେଉଁ କ୍ରମାଗତ ଭାବରେ କମିବା ଏବଂ ଏତେ ପରିମାଣରେ ଖସିବା, ଦୀର୍ଘ ସମୟ ଧରି ଏହା ଚାଲି ଆସିଥିଲେ ମଧ୍ୟ ସରକାର ଏହାକୁ କିମ୍ବା ପ୍ରଶାସନ ଏହାକୁ ସେତିକି ଗୁରୁତ୍ୱ ଦେଲା ନାହିଁ, ଯେଉଁଥିପାଇଁ କି ଚାଷୀମାନେ ଏଇଥିରୁ ମୁହଁ ଫେରେଇ ନେଲେ। ତ ନିଶ୍ଚିତ ଭାବରେ ବିଭାଗର ଏଥିରେ କୌଣସି ନା କୌଣସି ଜାଗାରେ ଢିଲାପଣ ରହିଲା। ତେଣୁ ବର୍ତ୍ତମାନ ଅନ୍ତତଃ ସମୟ ଅଛି, ନୂଆ ସରକାର ଆସିଛନ୍ତି, ବର୍ତ୍ତମାନ ଅନ୍ତତଃ ସମୟ ଅଛି, ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ଏବଂ ନୂଆ ଚାଷୀ ସୃଷ୍ଟି କରାଯାଇ କିଭଳି ଭାବରେ ସେଇ ଯେଉଁ ସୂତା ବଳା କଟା କେନ୍ଦ୍ରକୁ ପୁଣି ଥରେ
ନିହାତି ଆଗାମୀ ଦିନରେ ସୂତା ବଳା କେନ୍ଦ୍ର ଯେଉଁ ରହିଛି, ଆଗାମୀ ଦିନରେ ଚାଷୀ ସେ କ୍ଷେତ୍ରକୁ ଫେରି ପାରୁଛି କି ନାହିଁ ଏବଂ ଶିଳ୍ପ କ୍ଷେତ୍ରଟି ଉଦ୍ଧାର କରାଯାଇ ପାରୁଛି କି ନାହିଁ, ତାହା ତ ସମୟ କହିବ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ ରୂପେଶ।